ସତ କୁହ ପ୍ରିୟା, ମତେ ଭୁଲି ଯାଇ ତମେ କେମିତି ଅଛ? ସତ କୁହ ପ୍ରିୟା, ମୋ ସହିତ ସମ୍ପର୍କ କାଟିଦେଇ ତମେ କେମିତି ଜୀବନ ଜିଉଛ? ସତ କୁହ ପ୍ରିୟା, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଇ ତମେ କେମିତି ଅଛ? କୁହ ପ୍ରିୟା, ତମେ କେମିତି ଅଛ?
ଏଠି ପୃଥିବୀ ଘୁରିବା ସହିତ ମଣିଷ ଜୀବନ ବି ଘୁରି ଚାଲିଥାଏ। କେତେବେଳେ କାହା ସହିତ ଭେଟ ହେଇଯାଏ ତ ପୁଣି କେତେବେଳେ କାହାଠାରୁ ଅଲଗା ହେଇଯାଏ। ଚିହ୍ନା ମଣିଷ ଅଚିହ୍ନା ହେଇଯାଏ, ଅଚିହ୍ନା ମଣିଷ ଚିହ୍ନା ହେଇଯାଏ। ଏଇ ଚିହ୍ନା ଅଚିହ୍ନା ମଣିଷ ଭିତରେ ଦୀର୍ଘ ଦିନର ବ୍ୟବଧାନ ପରେ ଯଦି ହଠାତ୍ କେବେ କାହା ସହିତ ଭେଟ ହେଇଯାଏ, ତାହେଲେ ହୃଦୟ ଭିତରୁ ଆପେ ଆପେ ବାହାରି ଆସେ,
ତମେ କେମିତି ଅଛ? ତମେ କେମିତି ଅଛ?
ତମେ ଯଦି ସତରେ କାହାକୁ ଭଲ ପାଉଥାଅ, ତାହେଲେ ତାକୁ ହୃଦୟର ସହିତ ଛାଡ଼ିଦିଅ। ସେ ଯଦି ତମର ହେଇଥିବ, ତାହେଲେ ସେ ତମ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ସେ ଯଦି ତମର ନୁହେଁ, ତମେ ତାକୁ ସାତ ସିନ୍ଦୁକରେ ତାଲା ପକେଇ ରଖିଲେ ବି ସେ କେବେ ବି ତମର ହେଇପାରିବନି। ବଦଳି ଯିବା, ପରିବର୍ତ୍ତନ ହବା ଏ ତ ବ୍ରହ୍ମାଣ୍ଡର ନିୟମ।
ବିଶ୍ୱ ବ୍ରହ୍ମାଣ୍ଡର ଦୂରତା ଏଠି କମି କମି ଆସୁଥିଲା ବେଳେ ସମ୍ପର୍କର ବ୍ୟବଧାନ ଏଠି ଦୂରେ ଦୂରେ ଯାଉଛି। ସବୁ ସମ୍ପର୍କ ଏଠି ମିଛ, ସବୁ ସମ୍ପର୍କ ଏଠି ପାପ।
ମନରେ ପାପ ଆସିଲେ ସବୁ ସମ୍ପର୍କଟି ମିଛ ସମ୍ପର୍କ ହେଇଯାଏ।
ନାଇଁ, ମନର ପାପ ନୁହଁ, ସେଟା ଦେହର ପାପ, ଦେହର ପାପ ସେ।
ପାପ କି ପାପ? ପାରେ ପାଣି ପରେ ପବନ। ଆଜିର ପାଣି ପବନ ଯାହା, ମଣିଷ ସେୟା ହିଁ ହବ। ସେମିତି ଜୀବନ ଜୀଇବ।
ଜୀବନୀ, ଜୀବନ ଜୀବନୀ। ବରଂ ଆଜିର ବିଷାକ୍ତ ଜଳବାୟୁରେ ପ୍ରତ୍ୟେକଟି ମୁହୂର୍ତ୍ତରେ ମଣିଷ ଖାଲି ମରୁ ମରୁ ବଞ୍ଚିବ, ମରୁ ମରୁ ବଞ୍ଚିବ, ମରିବ।
ନିଜେ ମରିବା ସହିତ ଅନ୍ୟକୁ ବି ମାରି ଚାଲିଥିବ। ହେଲେ ଯେତେ ମରି ମରି ବଞ୍ଚୁଥିଲେ ବି ଏ ନିଷ୍ଠୁର ହୃଦୟଟା କେବେ ବି ମରିପାରେନି। କାହିଁକି ନା ପ୍ରେମ ପାଇଁ ତ ହୃଦୟ ସବୁବେଳେ ସ୍ୱାର୍ଥପର। ଆଉ ଏତେ ସ୍ୱାର୍ଥପର ଯେ ପ୍ରେମର ବିରହ ନିଆଁରେ ଦେହ ମନ ଜଳୁଥିଲା ବେଳେ ଏ ହୃଦୟ କିନ୍ତୁ ବୋଲୁଥାଏ, କଦମ ବନର ଅଭୁଲା ବଣରେ ପ୍ରେମିକରୁ ଶତବାର ଧକ୍କା ଖାଇସାରିଲା ପରେ ବି ଏ ନିଷ୍ଠୁର ହୃଦୟଟା ପ୍ରେମିକ ଗୁଡ଼ାକ ପ୍ରେମ ପରିଶ୍ୱାସୁଥାଏ। ଦେହ ମନ ଭାଙ୍ଗିଯିବା ପରେ ବି ଏ ହୃଦୟ କିନ୍ତୁ ତଳୁଥାଏ ସ୍ୱପ୍ନର ତାଜମହଲ। ପ୍ରେମିକଟା ଆଉ ମୋର ନୁହଁ ଜାଣି ସାରିଲା ପରେ ବି ଏ ହୃଦୟ କିନ୍ତୁ ପଚାରି ଆସୁଥାଏ,
ତମେ କେମିତି ଅଛ? ସତ କୁହ ପ୍ରିୟା, ତମେ କେମିତି ଅଛ? ମୋ ଦେହ ଛୁଇଁ କୁହ, ତମେ କେମିତି ଅଛ? କୁହ ମିତାଲି, ତମେ କେମିତି ଅଛ?
କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ?
କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ?
ସମୟଟା ସଜେଇଛି ଦୁନିଆର ରଙ୍ଗମଞ୍ଚ, ପାଦରେ ଶିକୁଳି ବାନ୍ଧି ମଣିଷ କରୁଛି ନାଚ।
ସତ କୁହ ପ୍ରିୟା, ମତେ ଭୁଲି ଯାଇ ତମେ କେମିତି ଅଛ? ସତ କୁହ ପ୍ରିୟା, ମୋ ସହିତ ସମ୍ପର୍କ କାଟିଦେଇ ତମେ କେମିତି ଜୀବନ ଜିଉଛ? ସତ କୁହ ପ୍ରିୟା, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଇ ତମେ କେମିତି ଅଛ?
ପ୍ରିୟା, ତମେ କେମିତି ଅଛ?
ଏଠି ପୃଥିବୀ ଘୁରିବା ସହିତ ମଣିଷ ଜୀବନ ବି ଘୁରି ଚାଲିଥାଏ। କେତେବେଳେ କାହା ସହିତ ଭେଟ ହେଇଯାଏ ତ ପୁଣି କେତେବେଳେ କାହାଠାରୁ ଅଲଗା ହେଇଯାଏ। ଚିହ୍ନା ମଣିଷ ଅଚିହ୍ନା ହେଇଯାଏ, ଅଚିହ୍ନା ମଣିଷ ଚିହ୍ନା ହେଇଯାଏ। ଏଇ ଚିହ୍ନା ଅଚିହ୍ନା ମଣିଷ ଭିତରେ ଦୀର୍ଘ ଦିନର ବ୍ୟବଧାନ ପରେ ଯଦି ହଠାତ୍ କେବେ କାହା ସହିତ ଭେଟ ହେଇଯାଏ, ତାହେଲେ ହୃଦୟ ଭିତରୁ ଆପେ ଆପେ ବାହାରି ଆସେ,
ତମେ କେମିତି ଅଛ? ତମେ କେମିତି ଅଛ?
ତମେ ଯଦି ସତରେ କାହାକୁ ଭଲ ପାଉଥାଅ, ତାହେଲେ ତାକୁ ହୃଦୟର ସହିତ ଛାଡ଼ିଦିଅ। ସେ ଯଦି ତମର ହେଇଥିବ, ତାହେଲେ ସେ ତମ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ସେ ଯଦି ତମର ନୁହେଁ, ତମେ ତାକୁ ସାତ ସିନ୍ଦୁକରେ ତାଲା ପକେଇ ରଖିଲେ ବି ସେ କେବେ ବି ତମର ହେଇପାରିବନି। ବଦଳି ଯିବା, ପରିବର୍ତ୍ତନ ହବା ଏ ତ ବ୍ରହ୍ମାଣ୍ଡର ନିୟମ।
ବିଶ୍ୱ ବ୍ରହ୍ମାଣ୍ଡର ଦୂରତା ଏଠି କମି କମି ଆସୁଥିଲା ବେଳେ ସମ୍ପର୍କର ବ୍ୟବଧାନ ଏଠି ଦୂରେ ଦୂରେ ଯାଉଛି। ସବୁ ସମ୍ପର୍କ ଏଠି ମିଛ, ସବୁ ସମ୍ପର୍କ ଏଠି ପାପ।
ମନରେ ପାପ ଆସିଲେ ସବୁ ସମ୍ପର୍କଟି ମିଛ ସମ୍ପର୍କ ହେଇଯାଏ।
ନାଇଁ, ମନର ପାପ ନୁହଁ, ସେଟା ଦେହର ପାପ, ଦେହର ପାପ ସେ।
ପାପ କି ପାପ? ପାରେ ପାଣି, ପରେ ପବନ। ଆଜିର ପାଣି ପବନ ଯାହା, ମଣିଷ ସେୟା ହିଁ ହବ। ସେମିତି ଜୀବନ ଜୀଇବ।
ଜୀବନୀ ଜୀବନ ଜୀବନୀ ବରଂ ଆଜିର ବିଷାକ୍ତ ଜଳବାୟୁରେ ପ୍ରତ୍ୟେକଟି ମୁହୂର୍ତ୍ତରେ ମଣିଷ ଖାଲି ମରୁ ମରୁ ବଞ୍ଚିବ, ମରୁ ମରୁ ବଞ୍ଚିବ, ମରିବ।
ନିଜେ ମରିବା ସହିତ ଅନ୍ୟକୁ ବି ମାରି ଚାଲିଥିବ। ହେଲେ ଯେତେ ମରି ମରି ବଞ୍ଚୁଥିଲେ ବି ଏ ନିଷ୍ଠୁର ହୃଦୟଟା କେବେ ବି ମରିପାରେନି। କାହିଁକି ନା ପ୍ରେମ ପାଇଁ ତ ହୃଦୟ ସବୁବେଳେ ସ୍ୱାର୍ଥପର, ଆଉ ଏତେ ସ୍ୱାର୍ଥପର ଯେ ପ୍ରେମର ବିରହ ନିଆଁରେ ଦେହ ମନ ଜଳୁଥିଲା ବେଳେ ଏ ହୃଦୟ କିନ୍ତୁ ବୋଲୁଥାଏ।
ପ୍ରିୟା ରେ, ପ୍ରିୟା।
କଦମ୍ବର ଅଭୁଲା ବଣରେ ପ୍ରେମିକରୁ ଶତବାର ଧକ୍କା ଖାଇସାରିଲା ପରେ ବି ଏ ନିଷ୍ଠୁର ହୃଦୟଟା ପ୍ରେମିକ ଗୁଡ଼ାକ ପ୍ରେମ ପରିଶ୍ୱାସ ଉଠାଏ। ଦେହ ମନ ଭାଙ୍ଗିଯିବା ପରେ ବି ଏ ହୃଦୟ କିନ୍ତୁ ତଳୁଥାଏ ସ୍ୱପ୍ନର ତାଜମହଲ। ପ୍ରେମିକଟା ଆଉ ମୋର ନୁହଁ ଜାଣି ସାରିଲା ପରେ ବି ଏ ହୃଦୟ କିନ୍ତୁ ପଚାରି ଆସୁଥାଏ,
ତମେ କେମିତି ଅଛ? ସତ କୁହ ପ୍ରିୟା, ତମେ କେମିତି ଅଛ? ମୋ ଦେହ ଛୁଇଁ କୁହ, ତମେ କେମିତି ଅଛ? କୁହ ମିତାଲି, ତମେ କେମିତି ଅଛ?
କେମିତି ଅଛ ତମେ, କେମିତି ଅଛ,